ଜୟ ଜଗନ୍ନାଥ, welcome back to my channel. ତ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ଆମେ ଯାଇଥିଲୁ ଟାମ୍ପରା ଲେକ୍। ଆଉ ଟାମ୍ପରା ଲେକ୍ରୁ ଆସିଲା ବେଳକୁ ଆମେ ଦେଖିଲୁ ଏଠି କାଳି ଢାବା। ଆକ୍ଚୁଆଲି ସେଠି ଜଣେ ଯେଉଁ ଫୁଡ଼୍ କୋର୍ଟରେ ଜଣେ ଥିଲେ, ସେ ତ ଆମକୁ ରେଫର୍ କଲେ କି କାଳି ଢାବା ଯେଉଁ ଯାଆନ୍ତୁ, ସେଇଠି ବହୁତ ବଢ଼ିଆ ଖାଇବା। ତ ତାଙ୍କ ରେଫରେନ୍ସରେ ଆମେ ଆସିଛୁ ଏଇନା କାଳି ଢାବାକୁ। ତ ଭିତରେ ଏମିତି କିଛି ଅଛି, ମେ ବି ଏଇଟା ନୂଆ କରିଛନ୍ତି, ବେଲୁନ ଟଙ୍ଗେଇକି ବହୁତ ବଢ଼ିଆ ସେ ସଜେଇଛନ୍ତି। ଆଉ ଫ୍ୟାମିଲିମାନଙ୍କ ପାଇଁ ଆମକୁ ଭିତରକୁ ଜାଗା ଦେଖେଇଦେଲେ। ଗୋଟେ ରୁମ୍ ଥିଲା ସେଇଠି, ଏସି ବେସି ଲାଗିଥିଲା ମସ୍ତ ପୁରା। ତ ଆମେ ଯାଇକି ସେଠି ବସି ପଡ଼ିଲୁ। ତାପରେ ଆମେ ଅର୍ଡ଼ର କରିଥିଲୁ ଫାଷ୍ଟ ସାଲାଡ଼। ଆଉ ସାଲାଡ଼ଟା ମାନେ କାଟିକି ଫ୍ରିଜରେ ରଖିଥିଲୁ, ସେଇଥିପାଇଁ ଟିକେ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଏତେ ଜଣାପଡ଼ୁନଥିଲା। ଆଉ ଗାଜରଟା ବି ଫ୍ରେଶ୍ ନଥିଲା। ଓକେ, ସେ ଯାହା ବି ହଉ। ତାପରେ ଆମେ ମେନ୍ କୋର୍ସ ଆମେ ଅର୍ଡ଼ର କରିଥିଲୁ। ମୁଁ ପୁରା ଭେଜ୍ର ଥାଳି ଅର୍ଡ଼ର କରିଥିଲି ଆଉ ମୋ ହଜବେଣ୍ଡ ପଖାଳ ଅର୍ଡ଼ର କରିଥିଲେ। ତ ସିଏ ଅର୍ଡ଼ର କରିଥିଲେ ମାଛ ଆଉ ତା ସହିତ ଭଜା ଫଜା ସବୁ ଦେଇଥିଲେ, ଚାରି ପ୍ରକାର ଭଜା ଆଉ ମାଛ ଭଜା ଦେଇଥିଲେ। ତ ମୋ ହଜବେଣ୍ଡ ପଖାଳ ଖାଉଛନ୍ତି, ସେ ତାଙ୍କର ଖାଇବାରେ ବ୍ୟସ୍ତ ହେଇଗଲେଣି। ଆମର ଆସିନି, ଆମେ ୱେଟ୍ କରିଛୁ। ତ ଆମର ଆସିଗଲା ଭେଜ୍ ଥାଳି। ଏଠି ହେଉଛି ମୋ ଭେଜ୍ ଥାଳି।
ତଳେ ଗୋଟେ ପତ୍ର ଅଛି।
ସବୁ ଦେଇଛନ୍ତି, ଦହି କାକୁଡ଼ି ଦେଇଛନ୍ତି ଏଠି ସାଲାଡ଼ରେ।
और मसाला प्रिय।
ଦହି ସାଲାଡ଼ ଦେଇଛନ୍ତି।
ଦହି ବାଇଗଣ, ଭାତ, ଡାଲି, ପାମ୍ପଡ଼, ଭଜା, ତରକାରୀ, ଶାଗ,
छोटू, मछली खाओ क्या? मछली। हाँ।
ବେସର।
ତ ଆମେ ଆଉ ଡେରି ନକରି ମା ପୁଅ ପୁରା ଆମେ ଖାଇବାରେ ପୁରା ଲାଗିଗଲୁ, କାରଣ ଭୋକ ବହୁତ ଜୋରେ ଲାଗୁଥିଲା ଆଉ ସବୁଗୁଡ଼ା ବହୁତ ହି ଟେଷ୍ଟି ଥିଲା, ସବୁ ବହୁତ ହି ଟେଷ୍ଟି ଥିଲା। ତ ଆମେ ପୁରା ଖାଇବାରେ ବ୍ୟସ୍ତ ଅଛୁ। ଆଉ ଏଇଠି ମୋ ଭାଇ ଅର୍ଡ଼ର କରିଥିଲା ତା ପାଇଁ କଙ୍କଡ଼ା। ଆଉ କଙ୍କଡ଼ା ମାନେ ବେଶୀ ବଡ଼ କଙ୍କଡ଼ା ନଥିଲା, ଛୋଟ କଙ୍କଡ଼ା, 3 ପିସ୍ ନା 2 ପିସ୍ ଏମିତି ଦେଇଥିଲେ। ଆଉ କଙ୍କଡ଼ା ଗ୍ରେଭି ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଟିକେ ଗ୍ରେଭି ଟ୍ରାଏ କରିଥିଲି, ବାକି ତ ମୋର କଙ୍କଡ଼ା ଖାଏନି, କାରଣ ମୋର ଆଲର୍ଜି ଅଛି। ତ ସେ ତାର କଙ୍କଡ଼ା ଏନ୍ଜୟ କରୁଛି। ମୋ ହଜବେଣ୍ଡଙ୍କ ପଖାଳ, ଆମର ସାଧା ଥାଳି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା।
ଆମ ବିଲ୍ ଆସିଛି ଏତିକି, 910 ଟଙ୍କା। କ୍ରାବ୍ ହେଉଛି 500 ସବୁ ଟଙ୍କା।
ହଉ ଆଜ୍ଞା, ଛାଡ଼ନ୍ତୁ, ଛାଡ଼ିଲେ ସିନା ଆବାଜ କଲେ ହେଲା।
ଖାଇ ପିଇକି ଆମେ ବାହାରିଗଲୁ ପୁଣି ଆମ ଜର୍ଣ୍ଣିରେ। ଆଉ ନେକ୍ସଟ ହେଉଛି ଆମେ ଯିବୁ ରମ୍ଭା, କାରଣ ସବୁ ଯେତିକି ରାସ୍ତାରେ ପଡ଼ୁଛି ଆମେ ସେଇ ଜାଗାକୁ ହିଁ ଯାଉଛୁ। ତ ରମ୍ଭା ଯାଇକି ଆମେ ସେଠି ବୁଲିକି ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଆମ ସହିତ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ରମ୍ଭାରେ। ଆଉ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା ଲେକ୍ ପାଖକୁ। ଆଉ ସାଇଡ଼୍ଟା ଦେଖନ୍ତୁ, ଏମିତି ସବୁ ଦୋକାନ ଅଛି। ଆଉ ମୁଁ କ'ଣ ଦେଖିଲି ଦେଖନ୍ତୁ, ମୁଁ ଦେଖିଲି ଏଠି ବିକ୍ରି ହେଉଥିଲା ନରକୋଳି।
କଣ? କି କୋଳି?
ତ ମୁଁ ବହୁତ ଏକ୍ସାଇଟେଡ଼, କାରଣ ମୁଁ ଛୋଟବେଳେ ଯାହା ଖାଇଥିଲି, ଏବେ ତ ଆଉ ଖାଇନି, ବହୁତ ବର୍ଷ ହେଇଗଲାଣି।
କେତେ?
ମୁଁ ଭାବିଲି ମୁଁ ଟ୍ରାଏ କରିବି।
ଖାଇବି ଆଉ କଣ କରିବି ଆଉ?